ଏଇଟା କାହା କାହା ଭିତରେ ଲଢ଼େ ନାହିଁ, କଂଗ୍ରେସ ସେଠି ଜିତିବ। ଯଦି ଭୋଟ ଚୋରି ନ ହେବ, ତାହେଲେ କଂଗ୍ରେସ ଜିତିବାଟା ନିଶ୍ଚିତ। ଭୋଟ ଚୋରି ହେଲେ କହିପାରିବୁ।
ଭୋଟ ଚୋରି ବୋଲି କାହିଁ ଭାବୁଛି କଂଗ୍ରେସ?
ଆରେ, ଚାରିଆଡ଼େ ଭୋଟ ଚୋରି ଚାଲିଛି, ଆଉ ସେଇଟା ଚୋରି ହେବନି ବୋଲି ମାନେ କ'ଣ ଅଛି?
ଆପଣ ବୁଥ ଜଗିବେ ବୋଲି କହିସାରିଛନ୍ତି।
ଆମେ ବୁଥ ଜଗିବୁ, ସବୁ କିଛି ହବ, କିନ୍ତୁ ଭୋଟ ଚୋରି ସେ କିଏ କ'ଣ କହିବ? ସେ ତ ଭିତରେ ତ ତାଙ୍କର ଭୋଟ ଚୋରି ହେଉଛି ନା, ଭିତରେ ଭୋଟ ଚୋରି ହେଉଛି। ଯୋଉ ପେଡ଼ି ଆସୁଛି, ଇଭିଏମ୍ ପେଡ଼ି, ତା ଭିତରେ ସେଟିଂ ହେଇକିରି ଭୋଟ ଚୋରି ହେଉଛି।
ନାଇଁ, ଏପଟରେ ଆଜି
କିନ୍ତୁ ଘାସିରାମ ମାଝୀ ପାଖା 50,000ରୁ ଅଧିକ ଭୋଟ ସ୍ୱାଧୀନତାରେ ପାଇଥିଲେ। କଂଗ୍ରେସର ସେଇଟା କ୍ୟାଣ୍ଡିଡେଟ୍ 15,000 ପାଇଥିଲେ। 65,000, 70,000 ଭୋଟ ଆମ ହାତରେ ଅଛି। ଆଉ ଆମେ ଜିତିବୁ ବୋଲି ଆଶା ପ୍ରକଟ କରୁଛୁ। ଆଉ ସେ ନବୀନ ବାବୁ ଯାଆନ୍ତୁ, ଇଏ ତ ମୁଖ୍ୟମନ୍ତ୍ରୀ ତ ଯାଇକିରି ଆଇଲେନି, ଆଉ 10 ଥର ଯିବେ। ଯେତେ ମନ୍ତ୍ରୀ ମଣ୍ଡଳ ସବୁ ସେଠି ପଡ଼ିକି ରହିବେ, ରୁହନ୍ତୁ, ମଝିରେ ଆମେ ବାଜି ମାରିବୁ।
ସେ କାମ କରିବେ।
କ୍ୟାଣ୍ଡିଡେଟ୍ ଯିଏ ଆମର ଯିଏ ବର୍ତ୍ତମାନର କ୍ୟାଣ୍ଡିଡେଟ୍, ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ। ସେ କଂଗ୍ରେସର ଲୋକ, କଂଗ୍ରେସ ଟିକେଟ୍ ଦେଇନଥିଲା ତାଙ୍କୁ। ନଦେବାରୁ ସେ ରାଗିକିରି ଇଣ୍ଡିପେଣ୍ଡେଣ୍ଟ, ଅଭିମାନରେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକିରି 50,000 ଉପରେ ଭୋଟ ପାଇଥିଲେ। ସିଏ 50, ଇଏ 15, 65,000 ଭୋଟ। ଏଇଠି ନବୀନ ବାବୁ ଯାଆନ୍ତୁ କି ମୁଖ୍ୟମନ୍ତ୍ରୀ ତ ଯାଇକିରି ଦୁଇ ଦୁଇ ଥର ଯାଇକିରି ଆସିଲେନି, ଆହୁରି 10 ଥର ଯାଆନ୍ତୁ, ବିଜେପି ସେଇଠି ଜିତିବାର ପ୍ରଶ୍ନ ଉଠୁନି। ଭକ୍ତଚରଣ ଦାସ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଏମପି କନଷ୍ଟିଟ୍ୟୁଏନ୍ସି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସେ ସବୁବେଳେ ସେଇଠି ଜିତନ୍ତି। ଭକ୍ତଚରଣ ଦାସଙ୍କର ଅବିଭକ୍ତ କଳାହାଣ୍ଡିରେ ଦବଦବା ରହିଛି। ନିଶ୍ଚିତ ଭାବରେ ଆମେ ସେଇଠି ଜିତିବୁ।
କଂଗ୍ରେସ ସେଠି ନାମ ଡିକ୍ଲେୟାର କଲାଣି, କିନ୍ତୁ ବିଜେପିର ଅଙ୍କ ଛିଡୁନି, ବିଜେପି
ତାଙ୍କେ ବର୍ତ୍ତମାନ ବିଜେପି ବିଜେଡି ବାଡ଼ିଆ ବାଡ଼ି ହେଉଛନ୍ତି, କାହାକୁ ଟିକେଟ୍ ଦେବେ।
ଆପଣ କ୍ୟାଣ୍ଡିଡେଟ୍ ଭିତରେ ସେ ନେଇଯିବେନି?
ଆମର ତ ଡିକ୍ଲେୟାର ହେଇସାରିଲାଣି, ଆମେ ନେବେ କ'ଣ?
ଆଜ୍ଞା, ଆପଣ ଯୋଉ କହିଲେ ଭୋଟ
ଆରେ, ଚାରିଆଡ଼େ ଭୋଟ ଚୋରି ଚାଲିଛି, ଆଉ ତମେ ଜାଣୁନା? ଭୋଟ ଚୋରି ପାଇଁ ପ୍ରମାଣିତ ହେଇଛି, ଭୋଟ ଚୋରି ହେଇଛି।
ଇଭିଏମ୍
ବା ଇଭିଏମ୍ ପେଡ଼ି କଥା କହିଲି, ସେ ପେଡ଼ି ଭିତରେ କ'ଣ ସେଟିଂ କରିଛି କହିହେବନି। ଆମେ ସିନା ବୁଥ ଜଗିବୁ, ଇଭିଏମ୍ ପେଡ଼ି ଭିତରେ କ'ଣ ସେଟିଂ ହେଇଥିବ ସେଇଟା କ'ଣ ଜଗିବୁ?
ତାହେଲେ ଆପଣ